ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଯେଉଁଟା ଆପଣ ଡିନରରେ ମଧ୍ୟ ବନେଇ ପାରିବେ, ବ୍ରେକଫାଷ୍ଟରେ ମଧ୍ୟ ବନେଇ ପାରିବେ। ଆଉ ଖାସ୍ କରି ଯେବେ ବର୍ଷା ପାଗ ହେଇଥିବ, ଏ ରେସିପି ତ ସମସ୍ତେ ଘରେ ବନାନ୍ତି। ତ ଚାଲନ୍ତୁ, ଏ ରେସିପି ନାଁଟା ମୁଁ ଆପଣମାନଙ୍କୁ କହିଦେଉଛି। ଏ ରେସିପି ନାଁଟା ହେଉଛି ସୁଜି ବରା। ସୁଜି ବରା ସହିତ ଗରମା ଗରମ ଘୁଗୁନିର ମଜା କିଏ ଯିଏ ଖାଇଛି ସେ ଜାଣିଛି। ଚାଲନ୍ତୁ, ଏ ରେସିପି ମୁଁ କେମିତି ପ୍ରିପେୟାର କରିଛି ପ୍ରଥମେ ଆମେ ଦେଖିନେବା। ଆଉ ଏଇ ଆଗକୁ ଆସୁଛି ଦିୱାଲି, ଆଉ ଏଇ ରେସିପିଟା ଘରେ ବନେଇକି ବନେଇବେ, ପ୍ରିୟଜନମାନଙ୍କୁ ଖୁଆଇବେ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବାକୁ ଜମା ବି ହେଲେ ଭୁଲିବେନି। ପାଇଁ ପ୍ରଥମେ ଆମେ ଘୁଗୁନି ପ୍ରିପେୟାର କରିନେବା। ଏଠି ମୁଁ ମଟର ଆଳୁକୁ ବଢ଼ିଆ ସେ ପୁରା ସିଝ ତିନିଟା ଚାରିଟା ପୁରା ହୁଇସିଲ୍ ଦେଇଦେଇଛି, ଆଉ ବହୁତ ବଢ଼ିଆ ସେ ମଟର ମଧ୍ୟ ଆମର ସିଝି ଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଚିପିକି ଦେଖୁଛି ଗୋଟେ ମଟର ଆଣି। ବହୁତ ବଢ଼ିଆ ସେ ପୁରା ତିନିଟା ଚାରିଟା ହୁଇସିଲ୍ରେ ଆରାମସେ ଆମର ମଟର ଆଳୁ ବଢ଼ିଆ ସେ ପୁରା ସିଝି ଯାଇଛି। ଚାଲନ୍ତୁ, ଏବେ ତରକାରୀ ବନେଇ ନେବା। ଆଉ ମୁଁ ଆଜି ଆପଣମାନଙ୍କୁ ଅଲଗା ତରିକାରେ ମଟର ଆଳୁ ଘୁଗୁନି ବନେଇବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଘୁଗୁନି ବନାଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଏଇଠି ମୁଁ 2ରୁ 3 ଚାମଚ ପାଖାପାଖି ଏଇଠି ମୁଁ ରିଫାଇନ୍ ତେଲ ଆଡ଼୍ କଲି। ରିଫାଇନ୍ ତେଲକୁ ବହୁତ ବଢ଼ିଆ ସେ ପୁରା ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ସେଥିରେ ମୁଁ ଏବେ ଆଡ଼୍ କରୁଛି ପଞ୍ଚଫୁଟଣ। ପଞ୍ଚଫୁଟଣ ପକାଇବା ଦ୍ୱାରା ବହୁତ ବଢ଼ିଆ ସେ ପୁରା ବାସ୍ନା ହୁଏ ଘୁଗୁନିଟା। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ବହୁତ ବଢ଼ିଆ ସେ ପଞ୍ଚଫୁଟଣକୁ ଫୁଟିବା ପାଇଁ ଦେବା। ଫୁଟି ସାରିଲା ପରେ ସେଥିରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜକୁ ଟିକେ ଛେଚି ଦେଇଛି। ଛେଚା ମସଲା ପକେଇଲେ ଯେଉଁ ଘୁଗୁନିର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ ଆଉ ସ୍ମେଲ୍ ମଧ୍ୟ ବହୁତ ଭଲ ଲାଗେ। ତ ଥରେ ନିଶ୍ଚୟ ଟ୍ରାଏ କରିବେ ଛେଚା ମସଲା ପକେଇକି। ଆଉ ଏଇ ଛେଚା ମସଲା ପକେଇ ସାରିଲା ପରେ ବହୁତ ବଢ଼ିଆ ସେ ଆକୁ ଭାଜିବା, ପ୍ରାୟତଃ 3ରୁ 4 ମିନିଟ୍, ଯେମିତି ଆର କଞ୍ଚା ସ୍ମେଲ୍ ଚାଲିଯିବ। ଚାଲନ୍ତୁ, ଏଇଟା ଭାଜି ସାରିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ବାକି ଇନଗ୍ରିଡ଼ିଏଣ୍ଟ ସବୁ କିଛି ଆଡ଼୍ କରିବା। ରସୁଣ, କଞ୍ଚାଲଙ୍କା, ପିଆଜ ଭଲସେ ଭାଜିବାରେ ଏଇଠି 3-4 ମିନିଟ୍ ହେଇସାରିଲାଣି ଆଉ କଞ୍ଚା ସ୍ମେଲ୍ ମଧ୍ୟ ଚାଲିଗଲାଣି। ତାପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ମୁଁ ଛୋଟ ଛୋଟ ଭାବରେ କାଟିକି ପକାଇଛି। ଚାହିଁଲେ ଆପଣ ଆର ଟମାଟୋ ପ୍ୟୁରି ମଧ୍ୟ ପକାଇ ପାରିବେ। ତ କାଟିକି ପକାଇବା ଦ୍ୱାରା ମସଲା ପୁରା ବଢ଼ିଆ, ବହୁତ ବଢ଼ିଆ ସେ ପୁରା କଷି ହୁଏ ଟମାଟୋଟା। ତ ଦେଖନ୍ତୁ, ଏଠି ଟମାଟୋ ବଢ଼ିଆ ସେ ଭାଜିଦେବା। ଟମାଟୋ ଜଲ୍ଦି ସିଝିବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିବି। ଲୁଣ ଆଡ଼୍ କରିସାରିଲା ପରେ ଆକୁ ଆଉ 2ରୁ 3 ମିନିଟ୍ ଖଣ୍ଡେ ବହୁତ ବଢ଼ିଆ ସେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖି ସବୁ ମସଲାକୁ ବହୁତ ବଢ଼ିଆ ସେ କଷିବା। କଷି ସାରିଲା ପରେ ଦେନ୍ ଆମେ ସବୁ ଶୁଖା ଗୁଣ୍ଡ ଆଡ଼୍ କରିବା। ଟମାଟୋଟା ହାଲକା ନରମ ହେଇସାରିଲା ପରେ ସେଥିରେ ଆମେ ସବୁ ଶୁଖା ମସଲା ଆଡ଼୍ କରିବା। ଶୁଖା ମସଲାରେ ପ୍ରଥମେ ଆମେ ନେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ, ତାପରେ ଧନିଆ ପାଉଡ଼ର ପକାଇ ସାରି ଆକୁ ଟିକେ ସବୁ ମସଲା ସହିତ ଗୋଳେଇ ଦେବା। ତାପରେ ଆମେ ଆଉ ବାକି ଯାହା ମସଲା ଅଛି ସେଟା ଏବେ ପକାଇ ନେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ପକାଇ ସାରିଲା ପରେ ଏଥିରେ ମୁଁ ଆଡ଼୍ କରୁଛି ଏବେ ଚିକେନ୍ ମସଲା, ବା ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ପକାଇ ପାରିବେ। ତାପରେ ଏଥିରେ ମୁଁ ଟିକେ ଗରମ ମସଲା ପକାଉଛି। ଗରମ ମସଲା ପକାଇ ସାରିଲା ପରେ ସବୁ ମସଲା ଆମର ପଡ଼ିଗଲା, ଆଉ କିଛି ବି ହେଲେ ପକାଇବାର ନାହିଁ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆକୁ ବଢ଼ିଆ ସେ ମସଲା ସହିତ ସବୁ ମସଲାକୁ ବଢ଼ିଆ ସେ ପୁରା କଷିଦେବା, ଯେମିତି ଆମ ତେଲଟା ପୁରା ସେପାରେଟ୍ ହେଇଯିବ ଆଉ ମସଲାଟା ବହୁତ ବଢ଼ିଆ ସେ ପୁରା କଷି ହେଇଯିବ। ତା ଭିତରେ ଆମ ଟମାଟୋ ମଧ୍ୟ ଏଇଠି ପୁରା ନରମ ହେଇଯାଇଛି ଆଉ ବହୁତ ବଢ଼ିଆ ସେ ପୁରା ମିକ୍ସ ହେଇଗଲାଣି। ଆଉ ଏଇଠି ଆମେ ଜମା ବି ହେଲେ ଆଉ ମସଲାକୁ କଷିବାନି। ଦେନ୍ ଆମେ ଏଥିରେ ଯେଉଁ ଆଡ଼୍ କରିବା ମଟର ଆଉ ଆଳୁକୁ ଯେଉଁ ସିଝେଇକି ରଖିଥିଲେ, ସେଇ ମଟର ଆଳୁ ସିଝା ଏବେ ପାଣିଟା ପକାଇ ନେବା। ତ ମୁଁ ଆଳୁର ଚୋପା ମଧ୍ୟ ଛଡ଼େଇ ଦେଇଛି। ଚାହିଁଲେ ଆପଣ ଚୋପା ଲଗା ଆଳୁ ମଧ୍ୟ ଏଥିରେ ପକାଇ ପାରିବେ। ତ ଏଠି ଯେଉଁଟା ମଟର ଆଳୁ ଯେଉଁ ସିଝା ପାଣିଟା, ସେଇ ପାଣିଟା ଆଡ଼୍ କରିଥିଲି, କାରଣ ଏଇଟା ଫୁଟି ସାରିଲା ପରେ ଆଉ ଟିକେ ତାର ଗ୍ରେଭିଟା ମୋଟା ହେଇଯିବ। ତ ସେଥିପାଇଁ ମୁଁ ଆଉ ଅଧ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କଲି। ପାଣି ଆଡ଼୍ କରିବା ଦ୍ୱାରା ଫୁଟିବା ପରେ ମଧ୍ୟ ଏହାର କନସିଷ୍ଟେନ୍ସିଟା ପରଫେକ୍ଟ ରହିବ ବରା ସହିତ ଖାଇବା ପାଇଁ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲେ। ଲୁଣ ଆଡ଼୍ କରିସାରିଲା ପରେ ଆକୁ ବଢ଼ିଆ ସେ ପୁରା ଗୋଳେଇ ନେବା। ମଟର ଆଳୁ ଘୁଗୁନି ଲୁଣ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ବହୁତ ବଢ଼ିଆ ସେ ପୁରା ଫୁଟିବାକୁ ଦେବା, ଯେମିତି ଆର ଥିକନେସ୍ଟା ପରଫେକ୍ଟ ହେବ। ତାପରେ ଦେନ୍ ଆମେ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିନେବା। ଆଉ ଏଠି ଆମର ରେଡ଼ି ହେଇଗଲା ମଟର ଆଳୁର ଘୁଗୁନି ବରା ସହିତ ଖାଇବା ପାଇଁ। ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ଜଣାଇବାକୁ ଜମା ବି ହେଲେ ଭୁଲିବେନି। କେତେ ସୁନ୍ଦର ଦେଖାଯାଉଛି! ମୋତେ ତ ଏମିତି ଖାଇବାକୁ ବହୁତ ହି ପସନ୍ଦ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବନିକି ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ବରା ବନେଇ ନେବା। ଆଉ କେମିତି କ'ଣ ପ୍ରୋସେସ୍ରେ ମୁଁ ବରା ବନାଉଛି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ 2 କପ୍ ପାଖାପାଖି ସୁଜି ନେଇଛି। ସୁଜି ଏଇଠି ଛୋଟ ଦାନା ହେଉ କି ବଡ଼ ଦାନା ହେଉ, କିଛି ହେଲେ ଅସୁବିଧା ନାହିଁ। ଏଠି ମୁଁ 2 କପ୍ ମେଜରମେଣ୍ଟ କପ୍ରେ, ଏ କପ୍ରେ ମାପିକି 2 କପ୍ ସୁଜି, ସେଇ ସେମ୍ କପ୍ରେ ମାପିକି 1 କପ୍ ପାଖାପାଖି ଏଠି ମୁଁ ଦହି ନେଇଛି। 2 କପ୍ ସୁଜିରେ 1 କପ୍ ଦହି। ଆଉ ଦହିଟା ଧ୍ୟାନ ରଖିବେ ଯେମିତି ଖଟା ହେଇନଥିବ। ନର୍ମାଲ୍ ଖଟା ରହିଲେ ହିଁ ବରାଟା ବହୁତ ହି ବଢ଼ିଆ ଲାଗେ। ନହେଲେ ଯଦି ବେଶୀ ଖଟା ହେଇଥିବ, ବରାଟା ପୁରା ଖଟା ହେଇଯିବ, ଖାଇବାକୁ ଜମା ବି ଭଲ ଲାଗିବନି। ତାପରେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଭାବରେ କାଟିକି ପକାଇଲି। ତାପରେ ଏଥିରେ ମୁଁ ଆଡ଼୍ କରୁଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବିନା ତ ବରା ଜମା ବି ହେଲେ ଭଲ ଲାଗେନି। ଭୃସଙ୍ଗ ପତ୍ର, ତା ସହିତ ଆପଣ ଧନିଆ ପତ୍ର ମଧ୍ୟ ଚୁନ ଚୁନ ଭାବରେ କାଟିକି ପକାଇବେ। ତାପରେ ଏଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ପକେଇଲି ଭଲ ସ୍ମେଲ୍ ଆସିବା ପାଇଁ। ତାପରେ ଏଥିରେ ମୁଁ ଜିରା ଆଡ଼୍ କଲି। ଜିରା ଜାଗାରେ ଆପଣ ଅଜୱାଇନ୍ ମଧ୍ୟ ଆଡ଼୍ କରିପାରିବେ ଭଲ। ମାନେ ଯେହେତୁ ଆମେ ବରାଟା ଛାଣିବା, ଛଣା ଜିନିଷରେ ଯେଉଁ ଜିନିଷ ବି ଆପଣ ଛାଣୁଛନ୍ତି, ଛଣା ଜିନିଷରେ ଅଜୱାଇନ୍ ହେଉ କିମ୍ବା ଜିରା ହେଉ, ଯାହା ଆଡ଼୍ କଲେ ପୁରା ପେଟ ଖରାପ ହୁଏନି ଆଉ ଜଲ୍ଦି ହଜମ ହେଇଯାଏ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି ବହୁତ ବଢ଼ିଆ ସେ ଆକୁ ଗୋଳେଇ ନେବା। ସବୁ କିଛିକୁ ଭଲସେ ମିଶାଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରି ଆମେ ଯେମିତି ବରା ବନେଇବା ପାଇଁ ଯେମିତି ବ୍ୟାଟରଟା ପ୍ରିପେୟାର କରୁଛେ, ସେମିତି ଆର ପରଫେକ୍ଟ ବ୍ୟାଟରଟା ବନେଇ ନେବା। ତ ଏଠି ମୁଁ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରୁଛି। ପ୍ରାୟତଃ ଏଠି ମୋର ଗୋଟେ କପ୍ ପାଖାପାଖି ପାଣି ଲାଗିଲା। ତ ପକାଇ ସାରେ ମୁଁ ଗୋଳେଇ ସାରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ଗୋଳେଇ ସାରିଲିଣି। ଆଉ ବ୍ୟାଟରଟା ଆପଣମାନେ ଦେଖିପାରୁଥିବେ ଟିକେ ଟିକେ ଓଦାଳିଆ ଅଛି, କାରଣ ଏଇଟା ଯେତେବେଳେ ଆମେ ଆକୁ କିଛି ସମୟ ରେଷ୍ଟ ନେବା ପାଇଁ ଦେବା, ଏଇଟା ଆରାମସେ ସୁଜିଟା ସୋକ୍ କରିବା ଆଉ ସୁଜିଟା ମଧ୍ୟ ଫୁଲିବା ପାଇଁ ଦେବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ବ୍ୟାଟରକୁ ଗୋଳେଇ ସାରିଲା ପରେ ଆକୁ କଭର୍ କରି ପ୍ରାୟତଃ 15 ମିନିଟ୍ ହେବ ଟିକେ ସୁଜିକୁ ରେଷ୍ଟ ନେବା ପାଇଁ ଦେବି। ଏଇଠି ଦେଖିପାରୁଥିବେ ଆପଣମାନେ, ସୁଜିଟା ବହୁତ ବଢ଼ିଆ ସେ ପୁରା ଫୁଲି ଯାଇଛି। ଆଉ ପାଣି ଟିକେ ଆପଣମାନଙ୍କୁ କମ୍ ଥିଲା ଭଳି ଲାଗୁଥିବ। ଏଠି ମୁଁ 2ରୁ 3 ଚାମଚ ପାଖାପାଖି ଆଉ ଟିକେ ପାଣି ଆଡ଼୍ କରି ଆକୁ ବଢ଼ିଆ ସେ ପୁରା ଗୋଳେଇ ଦେବି। ଯେତେବେଳେ ଆପଣମାନେ ସୁଜି ଫୁଲିଲା ପରେ ଦେଖିବେ ବ୍ୟାଟରଟା ଯଦି ଟିକେ ମୋଟା ଅଛି, ତାହେଲେ ଅଳ୍ପ ଟିକେ ପାଣି ଆଡ଼୍ କରିବେ। ଯଦି ବ୍ୟାଟରଟା ଆପଣମାନଙ୍କର ଟିକେ ବହୁତ ପତଳା ହେଇଛି, ନହେଲେ ଆପଣ ସୁଜି 2 3 ଚାମଚ ଆଡ଼୍ କରି ଆକୁ ବଢ଼ିଆ ସେ ପୁରା ଗୋଳେଇକି ରେଷ୍ଟ ନେଇକି ପୁଣି ଆଉଥରେ ବ୍ୟାଟରଟା ଗୋଳେଇ ଦେବେ। ତ ଏଇଠି ଦେଖନ୍ତୁ, ଟିକେ ମୁଁ ଖାଇବା ସୋଡ଼ା ଆଡ଼୍ କଲି, ବରାଟା ବହୁତ ବଢ଼ିଆ ସେ ପୁରା ଫ୍ଲଫି ଆଉ ପୁରା ସ୍ମୁଥ୍ ହେବା ପାଇଁ। ଏଇଠି ଦେଖିପାରୁଥିବେ, ଖାଇବା ସୋଡ଼ା ଆଡ଼୍ କରିସାରିଲା ପରେ ବ୍ୟାଟରଟା ଆମର ବହୁତ ବଢ଼ିଆ ସେ ପୁରା ରେଡ଼ି ହେଇଛି ଛାଣିବା ପାଇଁ। ଚାଲନ୍ତୁ, ଏବେ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ସବୁ ବ୍ୟାଟରଟା ଗୋଳା ଗୋଳି କରିସାରିଲା ଭିତରେ ଗ୍ୟାସ୍ରେ ମଧ୍ୟ ମୁଁ ତେଲ ଗରମ ଗରମ ହେବା ପାଇଁ ବସାଇ ଦେଇଥିଲି। ଏଠି ଆମର ତେଲ ମଧ୍ୟ ବହୁତ ବଢ଼ିଆ ସେ ପୁରା ଗରମ ହେଇସାରିଲାଣି। ଚାଲନ୍ତୁ, ଏବେ ଛାଣିବା। ଏଠି ମୁଁ ଚାମଚ ସାହାଯ୍ୟରେ ପକାଉଛି, ନହେଲେ ଆପଣ ହାତରେ ମଧ୍ୟ ଆରାମସେ ବରା ଯେମିତି ସେପ୍ରେ ବନାନ୍ତି, ସେ ସେପ୍ରେ ମଧ୍ୟ ବନେଇ ପାରିବେ। ଚାଲନ୍ତୁ, ଏବେ ଛାଣି ନେବା। ଆଉ ଛାଣିବା ଭଳି ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ରଖିବେ। ତା ଦ୍ୱାରା ଆମର ବରାଟା ବହୁତ ବଢ଼ିଆ ସେ ପୁରା ଉପର ପାଖ କ୍ରିସ୍ପିନେସ୍ ହେବ ଆଉ ଭିତର ପାଖ ବହୁତ ବଢ଼ିଆ ସେ ପୁରା ସିଝିବ। ଚାଲନ୍ତୁ, ଏବେ ଆମେ ବରା ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ବରା ପକାଇ ସାରିଲା ପରେ ପୁରା ବହୁତ ବଢ଼ିଆ ସେ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଦୁଇ ପାଖ ବହୁତ ବଢ଼ିଆ ସେ ପୁରା କ୍ରିସ୍ପିନେସ୍ ହେବା ପାଇଁ ଛାଣିବା। ଏଇଠି ଦେଖନ୍ତୁ, ପ୍ରାୟତଃ ଏଇଠି 10 ମିନିଟ୍ ପାଖାପାଖି ହେଇସାରିଲାଣି। ଆଉ ଗୋଟେ ଷ୍ଟ୍ରିପ୍ର ବରାଟା ମୁଁ ଛାଣିକି ଅଲରେଡ଼ି ବାହାର କରିସାରିଲାଣି। ଦେନ୍ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ବରାକୁ ମଧ୍ୟ ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ସେକେଣ୍ଡ ଷ୍ଟେପ୍ରେ ମଧ୍ୟ ବରାକୁ ମଧ୍ୟ ଛାଣି ନେବି ଆଉ ଛାଣିକି ବାହାର କରିଦେବି। ମୁଁ ଆପଣମାନଙ୍କୁ ଦେଖାଉଛି ପରେ କେତେ ବଢ଼ିଆ ସେ ପୁରା କ୍ରିସ୍ପିନେସ୍ ହେଇକି ଆମର ବରା ଛାଣିକି ରେଡ଼ି ହେଇଛି। ତ ଚାଲନ୍ତୁ, ବରା ତ ଆମର ଛାଣି ହେଇଗଲାଣି। ଏବେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଗରମା ଗରମ ସୁଜି ବରା ସହିତ ଗରମା ଗରମ ଘୁଗୁନିର ମଜା। ଚାଲନ୍ତୁ, ମୁଁ ଏବେ ପ୍ଲେଟ୍ରେ ସର୍ଭ କରି ନେଉଛି। ଆଉ ଆକୁ ଦେଖିଲା ପରେ ଆପଣଙ୍କ ମୁହଁରେ ତ ନିଶ୍ଚୟ ପାଣି ଆସୁଥିବ। ଘରେ ବନେଇକି ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଫାଇନାଲି ଫ୍ରେଣ୍ଡସ୍, ମୁଁ ପ୍ଲେଟ୍ରେ ସଜେଇଦେଲି କଞ୍ଚା ଲଙ୍କା ପିଆଜ ସହିତ ଗରମା ଗରମ ସୁଜି ବରା ସହିତ ଗରମା ଗରମ ଘୁଗୁନି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଡ଼େଇକି ଦେଖାଉଛି। ଏମିତି ବୁଡ଼େଇକି ଏମିତି ଷ୍ଟାଇଲରେ ମଧ୍ୟ ଆପଣମାନେ ବରା ସହିତ ଘୁଗୁନି ଏନ୍ଜୟ କରିପାରିବେ। ନହେଲେ ଆଉ ଗୋଟେ ଟ୍ରିକ୍ ମୁଁ ଆପଣମାନଙ୍କୁ କହୁଛି। ମୋତେ ତ ଏଇ ଟ୍ରିକ୍ଟା ବହୁତ ହି ଭଲ ଲାଗେ ଆଉ ଖାସ୍ କରି ମୋ ହଜବେଣ୍ଡକୁ ମଧ୍ୟ ବହୁତ ହି ପସନ୍ଦ। ତ ଛୋଟ ଛୋଟ ବରାକୁ ଛୋଟ ଛୋଟ ପିସ୍ କରି ତାପରେ ଘୁଗୁନି ଅଳ୍ପ ଟିକେ ପିଆଜ ପକାଇକି ଆପଣ ଏମିତି ମଧ୍ୟ ଏନ୍ଜୟ କରିପାରିବେ, ନହେଲେ ସେମିତି ପ୍ରୋସେସ୍ରେ ମଧ୍ୟ ଏନ୍ଜୟ କରିପାରିବେ। ଆଉ ଘରେ ବନେଇକି କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବାକୁ ଜମା ବି ହେଲେ ଭୁଲିବେନି। ଏଇଠି ରହୁଛି ଫ୍ରେଣ୍ଡସ୍, ବାଏ, ଟେକ୍ କେୟାର।